ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଜାତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଶା କରୁଅଛି ଆପଣମାନେ ଭଲରେ ବି ଥିବେ ଆଉ ଖୁସିରେ ବି ଥିବେ। ଆଜିଟି ବ୍ଲଗ୍ଟୁ ମୁଁ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଥିରେ କି ମୁଁ କହିବି ଆଜି ହେଲା ମୋ ପୁଅର ଜନ୍ମଦିନ। ତାକୁ ବହୁତ ବହୁତ ଶୁଭେଚ୍ଛା ଦେବେ ଆଉ ଭଗବାନ ପ୍ରାର୍ଥନା କରିବେ, ଯିଏକି ସେ ତା ଦେହଟା ଟିକେ ଅସୁସ୍ଥ ରହୁଛି, ଥଣ୍ଡା ଫଣ୍ଡା ଜଲ୍ଦି ହେଇଯାଉଛି। ଆଉ ତାଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରିବେ ତା ଦେହଟା କେମିତି ଭଲ ରହୁ। ଆଉ କ'ଣ କହିବି ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଏଇ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକିନା ସମୟ ମିଳୁନି, ଘରରେ ଇଏ ଟିକେ ମାଇଣ୍ଡ ଟେନସନ୍ ରହୁଛି ଆଉ ବିଭିନ୍ନ ପ୍ରକାର ଘର କଲେ ତ ବିଭିନ୍ନ ପ୍ରକାର ଚିନ୍ତା ଲାଗି ରହିଥାଏ। ଆଉ ମୁଁ ତ ସେଥିଲାଗି ବେଶୀ ବ୍ଲଗ୍ ବନଉନି, ଆଉ ଖାଲି ସର୍ଟ ସର୍ଟ ଗୁଡ଼ା ପକାଉଛି। ଆପଣମାନେ ଦେଖୁଥିବେ, ଦେଖୁଛନ୍ତି, କମେଣ୍ଟ ବି କରୁନାହାନ୍ତି। ଦେଖନ୍ତୁ, ଆଜି ହେଲା, ଆଜି ବି ବହୁତ ବ୍ୟସ୍ତ, କିନ୍ତୁ ମୁଁ ଆଜି ଭିଡ଼ିଓ ଗୁଡ଼ା ପକାଇବି, ଆପଣମାନେ ଦେଖିବେ ଆଉ କ'ଣ ହେଲା କ'ଣ ନାହିଁ କହିବି ଆଉ ଦେଖିବା। ଆଉ କ'ଣ କହିବି, ଆମ ଘରେ ସମସ୍ତେ ତ ଏବେ ଛୁଆମାନଙ୍କର ପରୀକ୍ଷା ଚାଲିଛି, ପୁଅର ବି ପରୀକ୍ଷା ଚାଲିଛି। ସେ ସ୍କୁଲ ଯାଇଛି, ଆଜି ତାର ଏକ୍ଜାମ୍ ଅଛି ତାର ହିନ୍ଦୀ, ଆଉ ପ୍ରାୟ ସରିଲାଣି, ଆଉ 2ଟା 3ଟା ସବଜେକ୍ଟ ଅଛି, ସାଧାରଣ ଜ୍ଞାନ ଆଉ ଡ୍ରଇଂ ଅଛି ଲାଷ୍ଟ ପୁରା ହୋଲି ପର୍ବ ପରେ। ଆଉ ଝିଅର ପରୀକ୍ଷା ଷ୍ଟାର୍ଟ ହେଇନି, ତାର ହେବ 17 ତାରିଖରୁ। ଆଉ ଆମ ପୁତୁରାର ପୁଅର ସିଏ ତାର ହେବ ଆଜି ଅଛି ମୌଖିକ। ଆଉ ସବୁ ଘରେ ସମସ୍ତେ ଭଲରେ ଅଛନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ, ଆଜି ସମସ୍ତେ ବ୍ୟସ୍ତ ହେଇଯିବୁ 2ଟା 3ଟା ବେଳକୁ। ଛୋଟିଆ ଛୋଟ ଗୋଟେ ଛୁଆଙ୍କ ପାଇଁ କେକ୍ କଟା ହେବ, ପୂଜା ଗୋଟେ ସତ୍ୟନାରାୟଣ ପୂଜା ହେବ। ଆଉ 8 10ଟା ପିଲା ଆସିବେ, ଆଉ କିଛି ଗାଁକୁ ପଳେଇ ଯାଇଛନ୍ତି ପିଲାମାନେ, ତା ସାଙ୍ଗମାନେ। ଆଉ ଖିଆପିଆ ହେବ। ଆଉ ସବୁ ଆମର ଛୋଟିଆ ଦୋକାନଟେ ଅଛି, ସେଇଥିରେ ସିଏ ମୋ ସ୍ୱାମୀ ଯିଏ ସେ ଦୋକାନ ଖୋଲୁଛନ୍ତି, ଏବେ ଖୋଲିବେ, ତାପରେ ଗାଁକୁ ଯିବେ, ଗାଁରୁ ସବୁ କ୍ଷୀର ଦହି ଛେନା ସବୁ ଆସିବ। ଆଉ କ'ଣ ବଜାର ହାଟ ହେବ। ଆଜି ତ ଆମର ଏଇଠି ବୁଧବାର ହାଟ ମଙ୍ଗଳପୁରରେ ଚାଲିଛି ସବୁ। ଆଉ କ'ଣ କହ ସାଙ୍ଗମାନେ, ମୋର ତ ଭ୍ୟୁଜ୍ ଆସୁନି, ଆଉ ମୁଁ ଠିକ୍ରେ କରିପାରୁନି ଭିଡ଼ିଓ ବୋଧେ। ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଯାହା ହଉ, ସମସ୍ତେ ତ ଲାଗିଛନ୍ତି ଅନଲାଇନ୍ରେ, ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରୁଛି, ଆପଣ ଭୁଲ ଥିଲେ କ୍ଷମା କରିଦେବେ। ଆଉ କ'ଣ କହିବି, ଦେଖନ୍ତୁ ବେଶୀ ତ ମୋତେ ଇଏ କଥା ହେବାକୁ ଇଏ ଲାଗୁଛି, ଟାଇମ୍ ବି ମିଳୁନି, ଆମର ଯେହେତୁ ବଡ଼ ପରିବାର। ଆଉ କ'ଣ କହିବି, ସେଇ ସକାଳ ଟାଇମ୍ରେ ମୁଁ ଟିକେ ସର୍ଟ କରିଦିଏ, ତାପରେ ତାକୁ ଗୋଟେ ଗୋଟେ କେତେବେଳେ ଟାଇମ୍ ମିଳିଲେ ପକାଏ, କେଉଁଦିନ ବି କରି ବି ପାରେନି। ମୁଁ କଲିଣି 2-3 ବର୍ଷ ହେଲାଣି ଭିଡ଼ିଓ, କିନ୍ତୁ ତା ମୋର କିଛି ହେଇପାରୁନି। କଲେ ସିନା ହେବ, ଗୋଟେ ଜିନିଷରେ ତୁମେ ଲାଗିବ ଇଏ କରିବ ତା ହେବ। ଆଉ ସକାଳେ ପୁଅକୁ ଉଠେଇକି 5ଟା 6ଟାରୁ ଉଠିକି ତାକୁ ସ୍କୁଲ ପଠେଇଲାଠୁ ଫେର ଘର କାମ, ଘର କାମ କରିସାରିଲା ପରେ କିଛି 8ଟା 9ଟା ଭିତରେ ଫେର ଦୋକାନ କାମ, ଏମିତି ଚାଲିଛି। ଆଉ କ'ଣ କରିବା ସାଙ୍ଗମାନେ, ସମସ୍ତେ ତ ଆମେ ବ୍ୟସ୍ତ, ସେଇଥିରେ ଗୋଟେ ମୋବାଇଲ ଟିକେ ଦେଖିଲାଠୁ ଫେର ଆମେ ବି କହୁଛୁ ଆମେ ବି ଟିକେ କରିଦେବା ଭିଡ଼ିଓ। ଆଉ କ'ଣ କହିଲି ସାଙ୍ଗମାନେ, ଆଉ ମୁଁ ଆଉ ସବୁ ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।